ଶୁକ୍ରବାର ଦିନ କେନ୍ଦ୍ରାପଡ଼ା ଶିକ୍ଷା ଜିଲ୍ଲା ମହାକାଳପଡ଼ା ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଅଧୀନ ଚନ୍ଦ୍ରଶେଖର ହାଇସ୍କୁଲ ନନ୍ତାରଠାରେ ବ୍ଲକ୍ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ଶିକ୍ଷାଧିକାରୀ ତନ୍ମୟ କୁମାର ବେହେରା ଓ ଅବସରପ୍ରାପ୍ତ ପୂର୍ବତନ ମଣ୍ଡଳ ଶିକ୍ଷାଧିକାରୀ ଅଜୟ କୁମାର ପରିଡ଼ା, ଜିଲ୍ଲା ବିଜ୍ଞାନ ସଂଯୋଜକ ପୀତବାସ ପଣ୍ଡା, ବ୍ଲକ ସଂଯୋଜକ ଆଦିକାନ୍ତ ସାହୁ, ସହକାରୀ ବ୍ଲକ ଶିକ୍ଷାଧିକାରୀ ପ୍ରଭାତୀ ସାମଲ ଆଦି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଅଭିଭାଷଣ ରଖିବା ପରେ ପ୍ରଦର୍ଶନୀ ଆରମ୍ଭ ହୋଇଥିଲା। ସମୁଦାୟ ବ୍ଲକ ଅଞ୍ଚଳର 281 ଏଲିମେଣ୍ଟାରୀ ସ୍କୁଲରୁ 60 ଗୋଟି ଷ୍ଟଲ୍ ସହିତ କୁଇଜ୍ କମ୍ପିଟିସନ୍ ଅନୁଷ୍ଠିତ ହୋଇଛି। ସେହିପରି ବିଦାୟୀ ସମ୍ଭାଷଣ ଉତ୍ସବରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ଉପାଧ୍ୟକ୍ଷ ବିଜୟ ଶୁକ୍ଳା, ବାରଡାଙ୍ଗ ସରପଞ୍ଚ ଅରବିନ୍ଦ ଜେନା, 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅପୁ ପରିଡ଼ା ଆଦି ଉପସ୍ଥିତ ରହି ଉତ୍କର୍ଷମାନ ଷ୍ଟଲ୍ ପ୍ରଦର୍ଶିତ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ମେଳା ପ୍ରଦର୍ଶନୀ ଦ୍ୱାରା ଶିଶୁମାନଙ୍କ ମଧ୍ୟରେ ଥିବା ବିଜ୍ଞାନ ପ୍ରତିଭା ପ୍ରସ୍ଫୁଟିତ ହୋଇପାରିବ ବୋଲି ନୋଡାଲ ପ୍ରଧାନ ଶିକ୍ଷକ ରଘୁନାଥ ଦାସ, ବ୍ଲକ ଶିକ୍ଷକ ସଂଘର ମାଧବ ବାରିକ, ଅମିୟ ଚୌଧୁରୀ, ରମେଶ ଚନ୍ଦ୍ର ସାହାଣୀ ଆଦି ଅଭିମତ ରଖିଥିବାର ଜଣାପଡ଼ିଛି। ମହାକାଳପଡ଼ାରୁ ଶଶିରେଖା ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ତାଙ୍କର ଭବିଷ୍ୟତରେ ସେମାନେ ଗୋଟିଏ କୁନି କୁନି ବୈଜ୍ଞାନିକ ହୁଅନ୍ତୁ, ଆମ ଦେଶ ଓ ଜାତିର ଗର୍ବ ହୁଅନ୍ତୁ।
ଆଜି ଆମର ମହାକାଳପଡ଼ା ବ୍ଲକର ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ତେଣୁ ଏ ବିଜ୍ଞାନ ମେଳାରେ କୁନି କୁନି ପିଲାମାନେ ସେମାନଙ୍କର ପ୍ରୋଜେକ୍ଟ ଗୁଡ଼ିକ ଆଣିଛନ୍ତି ଏବଂ ସେ ପ୍ରୋଜେକ୍ଟ ଗୁଡ଼ିକକୁ ଭଲ ଭାବରେ ଉପସ୍ଥାପନ ମଧ୍ୟ କରୁଛନ୍ତି।
ଆମେ ସମାଜ, ଆମର ଏ ମାନବ ସମାଜ ତାଙ୍କ ଦ୍ୱାରା ଉପକୃତ ହଉ, ଏତିକି ମୁଁ କାମନା କରୁଛି। ମୁଁ ଆଉ ବିଶେଷ ସମୟ ନେଉନି, ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ଏବଂ ଯିଏ ଯେଉଁ ପ୍ରୋଜେକ୍ଟ ଆଣିଛି, ଆମର ଉଦ୍ଦେଶ୍ୟ ହେଉଛି ଯେ ସେ ପ୍ରୋଜେକ୍ଟ ବିଷୟରେ ସେ ଭଲ ଭାବରେ ବୁଝିଥିବା ଦରକାର ଏବଂ ବୁଝିକିରି ପିଲାମାନଙ୍କୁ ବୁଝେଇବା ଦରକାର।
ଆଜି ଆମର ସଭା ସାଙ୍ଗ ହେବାକୁ ଯାଉଛି।
ସେତିକି ବୁଝେଇ ସାରିଲା ପରେ ତାଙ୍କ ଭିତରେ ଯେଉଁ କ୍ରିଏଟିଭିଟି ରହିଛି, ତାଙ୍କ ଭିତରେ ଯେଉଁ ଇନର୍ କ୍ୱାଲିଟି ଅଛି, ସେଇଟାକୁ ଡେଭଲପ୍ କରାଯାଇପାରିଛି। ବର୍ତ୍ତମାନ ଯେହେତୁ ଏଜ୍ ଅଫ୍ ସାଇନ୍ସ ଆମେ କହୁଛେ, ବିଜ୍ଞାନ ବିନା ଆମେ କିଛି କରିପାରୁନେ। ତେଣୁ ବିଜ୍ଞାନ ହିଁ ଆଜିର ଯୁଗକୁ ଏପର୍ଯ୍ୟନ୍ତ ଆଣିପାରିଛି। ତଥାପି ଆମର ଯେଉଁ ପ୍ରୋବ୍ଲେମ୍ ଆସୁଛି, ତା'ର ସଲ୍ୟୁସନ୍ କରାଯାଉଛି ବିଜ୍ଞାନ ମାଧ୍ୟମରେ ସେ।
ମୁଁ ତନ୍ମୟ କୁମାର ବେହେରା, ସିନିୟର ବିଓ, ମହାକାଳପଡ଼ା।
ସାର୍, ଆପଣଙ୍କର ଏଇ ଯେଉଁ ବିଜ୍ଞାନ ମେଳା, ଆଜି ବ୍ଲକ୍ ସ୍ତରୀୟ ବିଜ୍ଞାନ ମେଳା ହେଉଛି ଚନ୍ଦ୍ରଶେଖର ହାଇସ୍କୁଲରେ, ଏ ବିଷୟରେ ପ୍ରତିକ୍ରିୟା ଦେବେ। ଆପଣ କହୁଥିଲେ ଯେ ଅଭିଭାଷଣ ପ୍ରସଙ୍ଗରେ ଯେ ଅଧିକାଂଶ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ନାହାନ୍ତି, କିନ୍ତୁ ଗାଇଡ଼ ଟିଚରମାନେ ଏମାନଙ୍କୁ ବିଜ୍ଞାନ ମେଳାକୁ ନେଇକି ଆସୁଛନ୍ତି। ଏହା ଏକ ସରକାରଙ୍କର ଶିକ୍ଷା ବିଭାଗ ପ୍ରତି ଅବହେଳା ନା କ'ଣ? ଏ ବିଷୟରେ ପ୍ରତିକ୍ରିୟା ଦେବେ।
ନାଇଁ, ଅବହେଳା ନାହିଁ। ଆମର ଦେଖନ୍ତୁ, ଆମର ସାଇନ୍ସ ଫ୍ୟାକଲ୍ଟିରୁ ଟିଚର ପୋଷ୍ଟିଂଟା ବି ସେତେଟା ହେଇପାରୁନି, କାହିଁକି ନା ସେମିତି ମିଳୁନାହାନ୍ତି। ଆଉ ତେଣୁ ଆମେ ଏବେ ଆମର 91 ସାଇନ୍ସ ଭ୍ୟାକାଣ୍ଟ ଅଛି ପୋଷ୍ଟ, କିନ୍ତୁ ଏତେ ଆମେ ପ୍ରମୋସନ୍ କଲୁ ଲେବୁଲ୍ 4କୁ, ଦେଖିଲା ବେଳକୁ ଟିଚର୍ ନାହାନ୍ତି।